ଆପଣଙ୍କର ଅବସ୍ଥା କେମିତି ଥିଲା ଆଉ ସାହାଯ୍ୟ ଯେଉଁ ପାଇଲେ କେମିତି କ'ଣ କହିବେ?
ବହୁତ ଭଲ ଲାଗୁଛି। ମାନେ ଏମିତି ତ ଅସୁବିଧାରେ ଅଛି।
ଆପଣ କେତେ ଦିନ କ'ଣ?
ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି। ସେ ମେଡ଼ିକାଲରେ ଥିଲି, ଏମ୍ସ ମେଡ଼ିକାଲରେ ଥିଲି ମାସେ ଖଣ୍ଡେ।
କ'ଣ ଆମର କେମିତି ହେଲା ଆପଣଙ୍କର ସବୁ ଜିନିଷ?
ସେଇଠୁ ଆସିକି ଘରେ ମାସେ ରହିଲି। ତାପରେ ଯାଇକି ଓଲଟପୁରରେ ରହିଥିଲି 6-7 ମାସ। 6-7 ମାସରୁ ଆଇଲି ଘରକୁ। ଆସିକି ଏଇନା ତ କାମଧନ୍ଦା, ଛୋଟ ଗୋଟେ ଦୋକାନ ଅଛି, ଦୋକାନରୁ ଘରେ ମିସେସ୍ ନେଇଯାଉଛି ପେଲି ପେଲିକି, ଆଉ ଥରେ ନେଇକି ଆଉଛି। ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି କିଛି ସୁବିଧା ହେବ କି ସାହାଯ୍ୟ କରିପାରିବେ ତାହେଲେ ଟିକେ ସୁବିଧା
ତ୍ରିଶକ୍ତି।
ଆଉ ସବୁ ଆପଣଙ୍କର କିଏ କିଏ ଅଛନ୍ତି ଏଠି?
ହେଇଥାନ୍ତା ପିଲା ଛୁଆ। ପୁଅ ଗୋଟେ, ଝିଅ ଗୋଟେ। ପୁଅଟା ଗାଁକୁ ପଠେଇ ଦେଇଛି ଆଉ ଝିଅଟା ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି।
ସେମାନେ କ'ଣ କରୁଛନ୍ତି?
ଆଉ ଚଳିବାକୁ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ଚଳିବାର ସୋର୍ସ କ'ଣ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିଥାନ୍ତା କି ଏଇ ଯେ ଗାଡ଼ି ଫାଡ଼ି ବିଷୟରେ ଯେ ସବୁ ଅଛି, ଯଦି କିଛି ଗୋଟେ ସାହାଯ୍ୟ କରିଥାନ୍ତା, ତାହେଲେ ମୁଁ ନିଜେ ନିଜେ ଯାଇକି ଦୋକାନଟା ଆରାମସେ ଚଳେଇଥାନ୍ତି, ପିଲାମାନଙ୍କୁ ଦେଖି ସବୁ ଦେଖାଶୁଣା ସବୁ କରିଥାନ୍ତି, ମୁଁ ଆଗକୁ ବଢ଼ିଥାନ୍ତି।
ଠିକ୍ ଅଛି, ଧନ୍ୟବାଦ।